କଳିଙ୍ଗ ସମାଚାର।
ଡାଳ କାଟୁଥିବା ବେଳେ ଗଛରୁ ଖସି ପଡି ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ମୋରଡ଼ା ଗ୍ରାମର ମିଲୁ ଦେହୁରୀ। ମୃତକ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ତାଙ୍କର ସ୍ତ୍ରୀ ଏବଂ 5 ବର୍ଷର ଛୋଟ ଝିଅ ମଧ୍ୟ ରହିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ହରିଜନ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ହରିଜନ ସାହିର ହରେନ୍ଦ୍ର ମୁଖୀଙ୍କ ବାଡ଼ିରେ ଥିବା ଗଛକୁ କିଣିଥିଲେ ମିଲୁ ଦେହୁରୀ। ଆଜି ମଧ୍ୟାହ୍ନ ସମୟରେ ଗଛର ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ଡାଳ କାଟୁଥିବା ବେଳେ ଅଚାନକ ଖସି ପଡ଼ିଥିଲେ। ତଳେ ଥିବା ପଥରରେ ମୁଣ୍ଡ ବାଡ଼େଇ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ମିଲୁ ଦେହୁରୀଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ମୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।